ପିଲାମାନେ, ତୁମମାନେ କେମିତି ଅଛ? ଆଶା କରେ ତୁମମାନେ ନିଶ୍ଚୟ ଭଲ ଥିବ। ବର୍ତ୍ତମାନ ଦେଖ, ତୁମର ଯେଉଁ ଚିତ୍ରଟି ଦେଖାହେଉଛି, ଦୁଇଟି ବାସ୍କେଟରେ ଫଳ ଅଛି। କୋଶ୍ଚିନ୍ ହେଉଛି, କେଉଁ ଝୁଡ଼ିରେ ଅଧିକ ଫଳ ଅଛି? ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ବା ପରିମାଣ ଉପରେ ଆଲୋଚନା କରାହେଉଛି। ତୁମେ ଝୁଡ଼ି ଦେଖି ଜାଣିପାରୁଥିବ କାହା ଦେହରେ ଅଧିକ ଫଳ ଅଛି, କାହା ଦେହରେ କମ୍ ଫଳ। ତୁମେ କମ୍ପେୟାର କରିପାରୁଛ, କାରଣ ଝୁଡ଼ିର ଚିତ୍ରରୁ ତୁମେ ଜାଣିପାରୁଛ ଯେ ଗୋଟିଏ ଦେହରେ କମ୍ ଫଳ ଅଛି, ଗୋଟିଏ ଦେହରେ ଅଧିକ ଫଳ ଅଛି। ତାହେଲେ ଆମେ କହିଦେଇପାରିବା କାହା ଦେହରେ କେତେ ଅଧିକା ଅଛି ବା କେତେ ଅଧିକା ଅଛି ବା କେତେ ଗୁଣ ଅଧିକା ଅଛି, ଏ ବିଷୟରେ ଆମେ କହିଦେଇ ପାରିବା।
ଏବେ ଯେଉଁ ଚିତ୍ର ଦୁଇଟି ଦେଖୁଛ, ତା ଦେହରୁ ତୁମେମାନେ ଜାଣିପାରୁଥିବ କେଉଁ ଝୁଡ଼ିରେ କ୍ୱାଲିଟି ଫଳ ଅଛି, ମାନେ ଭଲ ଫଳ ସବୁ କାହା ଦେହରେ ଅଛି। ଗୋଟେ ଦେହରେ ଖାଲି ଆପେଲ୍ ଅଛି, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ସ ଅଛି। ତ ନିଶ୍ଚିନ୍ତ ତୁମେ ଜାଣିପାରୁଥିବ। ତେଣୁ ଇଏ ବି ଗୋଟେ ତୁଳନା। ଏଇଟା ହେଉଛି କ'ଣ ଗୁଣାତ୍ମକ ଦୃଷ୍ଟିକୋଣରୁ ଆମେ କରୁଛେ। କିନ୍ତୁ ପ୍ରଥମଟା ଆମେ ଯେଉଁ କରିଥିଲେ, ସେଇଟା କ'ଣ ପରିମାଣାତ୍ମକ, କେତେ ବେଶୀ ବା କେତେ କମ୍ ବା କେତେ ଗୁଣ ବା କେତେ ଭାଗ।
ଦେଖ ପିଲେ, ଏବେ ଯେଉଁ ଦୁଇଟି ପିକ୍ଚର ଦେଖୁଛ, ଉପରେ ଦୁଇଟା ସରକାରୀ ବିଦ୍ୟାଳୟ, ତଳେ ଦୁଇଟି ବେସରକାରୀ ବିଦ୍ୟାଳୟର ଚିତ୍ର ଦିଆହେଇଛି। ଏଠି ତୁମର ଦେଖୁଥିବ, ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଡ୍ରେସ୍ ପାଟର୍ନ ହେଉ, ଆ ଦେହରେ quantitative as well as qualitative ବିଷୟରେ ଡିସ୍କସନ୍ ହେଇଛି। କେଉଁଠି ପିଲାଙ୍କ ସଂଖ୍ୟା ବୃଦ୍ଧି ଘଟୁଛି, ବିଭିନ୍ନ ପ୍ରକାର ଦେଖିକି ପିଲା ସଂଖ୍ୟା ବୃଦ୍ଧି ଘଟୁଛି ଏବଂ କେଉଁଠି ପିଲା ସଂଖ୍ୟା ମଧ୍ୟ କମୁଛନ୍ତି। କେଉଁଠି ଭଲ କ୍ୱାଲିଟିର ପାଠ ପଢ଼ା ହେଉଛି, କେଉଁଠି କ୍ୱାଲିଟି ଟିକେ କମ୍ ରହୁଛି। କେଉଁଠି ପିଲାମାନଙ୍କର ଦେଖିକି, ମାନେ ଦେଖିକି ଉତ୍ସାହ ଜାଗୁଛି, ତାଙ୍କର ଡେକୋରମ୍ ଭଲ ରହୁଛି। ତେଣୁ ଏମିତି ଆମେ କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ଦୁଇଟି ଜିନିଷକୁ ନେଇକି ଆମେ କମ୍ପେୟାର କରୁଛେ। ତେଣୁ ଏବେ ଆମେ ଆଲୋଚନା କରିବା ଯାହା, ସେଇ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍କୁ ନେଇକି ଆଲୋଚନା କରିବା।
ତେଣୁ ଏବେ ଯେଉଁ ଆମେ ଆଲୋଚନା କରିବାକୁ ଯିବା, ଯେତେବେଳେ ଆମେ କମ୍ପେୟାର କରୁଛେ, କୌଣସି ଜିନିଷ ତୁଳନା କରୁଛେ, ସେତେବେଳେ ଦୁଇଟି ସମଜାତୀୟ ହେଇଥିବା ଦରକାର। ଯେମିତି ଫଳ ସାଙ୍ଗରେ ଫଳ କଲି, ସେମିତି ମନେକର ଦୂରତା ସାଙ୍ଗରେ ଦୂରତାକୁ କମ୍ପେୟାର କରିବା, ଓଜନ ସାଙ୍ଗରେ ଓଜନକୁ କମ୍ପେୟାର କରିବା, ବୟସ ସାଙ୍ଗରେ ବୟସକୁ କମ୍ପେୟାର କରିବା। ତେଣୁ ଏଇ ଯେଉଁ ତୁଳନାତ୍ମକ ରାଶି କଥା ଯେତେବେଳେ ଆଲୋଚନା କରିବା, ସେତେବେଳେ ଆମର କ'ଣ ଅନୁପାତ କଥା ଆସିଯିବ। ତେଣୁ ଅନୁପାତ କହିଲେ କ'ଣ ବୁଝୁଛ?
ଦୁଇଟି ରାଶିକୁ ତୁଳନା ଯେତେବେଳେ ଆମେ କରିବା, ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ କରାହେବା ବା ପ୍ରକାଶ କରିବା, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିର ମଧ୍ୟସ୍ଥ ଅନୁପାତ ବୋଲି କୁହାଯିବ। ଯେମିତି ଗୋଟେ ଉଦାହରଣ ମନେକର ଆମେ ନେବା, ଗୋଟେ 30 ମିଟର, ଗୋଟେ 6 ମିଟର, ଦୁଇଟା ବାଡ଼ି ମୁଁ ନେଇଛି ବା ଗୋଟେ ଦୁଇଟା ଲେନ୍ଥ ମୁଁ ମାପିଛି। ଗୋଟେ ହେଲା 30 ମିଟର, 6 ମିଟର। ଏଇଟା ଗୋଟେ ସମଜାତୀୟ ନା ନାହିଁ? ଗୋଟେ ମିଟର ମିଟର ମାନେ ଦୈର୍ଘ୍ୟକୁ ଦୁଇଟାକୁ ବୁଝେଇଲା। ତେଣୁ ଏଇ ସମଜାତୀୟ ରାଶିକୁ ଯେତେବେଳେ ତୁଳନା କରିବା, ଦେଖାଯିବ କ'ଣ 30 ମିଟର 6 ମିଟର କେତେ ଗୁଣ ବା 6 ମିଟରଟା 30 ମିଟରର କେତେ ଭାଗ। ତେଣୁ ଏଇ ଯେଉଁ 30 ମିଟର ଓ 6 ମିଟରର ମଧ୍ୟସ୍ଥ ଅନୁପାତ କେତେ ହେବ ନା 30 ବିଭକ୍ତ 6 ସମାନ 5 ଅନୁପାତ 1। ଯଦି ମୁଁ କହିଥାନ୍ତି 6 ମିଟର ଓ 30 ମିଟର ଅନୁପାତ କେତେ, ତାହେଲେ ହେଇଥାନ୍ତା କେତେ ନା 6 ବିଭକ୍ତ 30 ସମାନ ହେଇଥାନ୍ତା 1 ଅନୁପାତ 5।
ସେହିପରି ଆମେ ଆଉ ଯଦି ଗୋଟେ ଆଲୋଚନା କରିବା 5 ଟଙ୍କା ଏବଂ 50 ପଇସାର ଅନୁପାତ। କିନ୍ତୁ ମୁଁ କହିଛି ସମଜାତୀୟ ଆମେ ଅନୁପାତ ବା ତୁଳନା କରିପାରିବା। ଏଠି ଟଙ୍କା ରହିଲା, ଏଠି ପଇସା ରହିଲା, ତେଣୁ ଆମେ ସେପରି କରିପାରିବା ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଆଇଦର 50 ପଇସାକୁ ଟଙ୍କା କରିବାକୁ ପଡ଼ିବ, ନହେଲେ 5 ଟଙ୍କାକୁ ପଇସା କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖିପାରୁଛେ, 5 ଟଙ୍କା କହିଲେ ଆମେ ଜାଣିଛେ 5 ଟଙ୍କା ସମାନ 500 ପଇସା, 500 ପଇସା। ଏଇଟା ହେଉଛି 50 ପଇସା। ତେଣୁ ଏବେ ଏ ଦୁଇଟାର ଯଦି ଆମେ କମ୍ପାରିଜନ୍ କରି, 500 ପଇସାଟା 50 ପଇସାର ଅନୁପାତ କେତେ? ମାନେ ପ୍ରଥମେ 500 ପଇସା କଥା କହିଲି, ତାପରେ 50 ପଇସା। ତେଣୁ ଅନୁପାତ କେତେ ହେଲା? 500 ଅନୁପାତ 50 ସମାନ 10 ଅନୁପାତ 1। ଯଦି ମୁଁ ଓଲଟା କହିଥାନ୍ତି, 50 ପଇସା ଓ 500 ପଇସାର ଅନୁପାତ କେତେ, ମାନେ 50 ପଇସାଟା 500 ପଇସାର କେତେ ଭାଗ ବା କେତେ ଗୁଣ ଯଦି ମୁଁ କହିଥାନ୍ତି, ଏଇଟା ହେଉଛି ଭାଗ କମ୍ ଏଇଟା। ତେଣୁ ହେଇଥିବ କେତେ ନା 50 ଅନୁପାତ 500 ସମାନ 1 ଅନୁପାତ 10। ତେଣୁ ପ୍ରଥମ ଆମେ ଦେଖିବା ଦରକାର କାହା ନାଁ ଆଗ ଆସୁଛି, କାହା ନାଁ ସେକେଣ୍ଡ ଆସୁଛି। ଯାହାର ନାଁ ପ୍ରଥମ ଆସୁଛି, ସେ ରହିବ ପ୍ରଥମରେ, ତାପରେ ଅନୁପାତ ଦ୍ୱିତୀୟ ପଦଟା ରହିବ। ଯଦି ମୁଁ ନେବି ଏ ଓ ବିର ଅନୁପାତ, ତାହେଲେ ଲେଖିବି କେତେ ନା ଏ ଅନୁପାତ ବି।
ଏଠାରେ ତୁମେ ଯେଉଁ ଏ ବାଇ ଏ ଅନୁପାତ ବି ଲେଖା ହେଇଛି, ଏକୁ କହନ୍ତି ପ୍ରଥମ ପଦ ବା ପୂର୍ବ ପଦ ଏବଂ ବି କି କହନ୍ତି ଦ୍ୱିତୀୟ ପଦ ବା ଉତ୍ତର ପଦ ବୋଲି କୁହାଯାଏ। ସେହିପରି ଯଦି ବି ଓ ଏର ଅନୁପାତ ଲେଖା ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା ନା ବି ବାଇ ଏ। ତେଣୁ ବି ଅନୁପାତ ଏ, ସେତେବେଳେ ବି ହେଇଥାନ୍ତା ପ୍ରଥମ ପଦ, ଏ ହେଇଥାନ୍ତା ଦ୍ୱିତୀୟ ପଦ। ତେଣୁ ଆମେ ସଂଖ୍ୟା ଦୁଇଟା ପ୍ରଥମ ନାଁ କାହାର ଆସୁଛି, ଦ୍ୱିତୀୟ ନାଁ କାହାର ଆସୁଛି, ସେଇ ଅନୁସାରେ ଆମେ ଅନୁପାତ ନିର୍ଣ୍ଣୟ କରୁ। ଅନୁପାତ ତେଣୁ ଆମେ ଜାଣିଲେ କମ୍ପାରିଜନ୍ ଦୁଇଟି ରାଶି ଭିତରେ।
ବର୍ତ୍ତମାନ ଆମେ ଆଲୋଚନା କରିବା ଅନୁପାତର ପ୍ରକାରଭେଦ ବିଷୟରେ ବା ଟାଇପ୍ ଅଫ୍ ରେସିଓ।
ତେଣୁ ଆମେ ଯେଉଁ ପ୍ରକାର ଭେଦ ଜାଣିବା, ଅନୁପାତ କେତେ ପ୍ରକାର, ତ ପ୍ରଥମେ ଆମେ ଜାଣିବା ବର୍ଗାନୁପାତ କାହାକୁ କୁହନ୍ତି, ତାପରେ ଜାଣିବା ଘନାନୁପାତ କାହାକୁ କୁହନ୍ତି, ତାପରେ ପଢ଼ିବା ବର୍ଗ ମୂଳାନୁପାତ। ଯେଉଁଗୁଡ଼ା ବର୍ଗ ମୂଳାନୁପାତ ତାକୁ ମଧ୍ୟ ଉପବର୍ଗାନୁପାତ ବୋଲି ମଧ୍ୟ କୁହାଯାଏ। ସେମିତି ଘନ ମୂଳାନୁପାତ ଅଛି, ତାକୁ ଉପଘନ ମୂଳାନୁପାତ ବୋଲି କୁହାଯାଏ। ସେମିତି ପ୍ରତିଲୋମାନୁପାତ ଏବଂ ଯୌଗିକ ଅନୁପାତ। ଆମେ ଏଇ ଗୋଟି ଗୋଟି କରି ଯେଉଁ ଛଅଟି କଥା କୁହାଗଲା, ଏଇ ଛଅଟି ଅନୁପାତ ବିଷୟରେ ଆଲୋଚନା କରିବା। ନାଁ ଗୁଡ଼ାକରୁ ତୁମେମାନେ ଜାଣିପାରୁଥିବ, ବର୍ଗମାନଙ୍କର ଅନୁପାତ, ଘନମାନଙ୍କର ଅନୁପାତ, ବର୍ଗମୂଳମାନଙ୍କର ଅନୁପାତ, ଘନମୂଳମାନଙ୍କର ଅନୁପାତ, ପ୍ରତିଲୋମୀମାନଙ୍କର ଅନୁପାତ ଏବଂ ଯୌଗିକ ଅନୁପାତ। ଆମେ ଏଇ ଛଅଟି ରେସିଓ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେମାନେ ଆଜି ଏତିକ ଜାଣିବ, ଏ ନାଁ ଗୁଡ଼ା ମନେ ରଖିବ ଏବଂ ସବସ୍କ୍ରାଇବ୍ କରିବ ନୂଆ ଭିଡ଼ିଓ ପାଇଁ। ରହିଲି, ଧନ୍ୟବାଦ।